ଗାଁକୁ ରାସ୍ତା ନାହିଁ ତ ଭୋଟ ନାହିଁ। ଆମେ ତିନି ତିନି ଥର ସରପଞ୍ଚ ବାଛିଲୁ, ମାତ୍ର ଯେଉଁ କାଦୁଅ ପଚ ପଚ ରାସ୍ତା 15 ବର୍ଷ ତଳେ ଯାଉଥିଲୁ, ସେହି ରାସ୍ତା ଏବେ ବି ରହିଛି। ଆମେ ସରପଞ୍ଚ ଆମକୁ ଠକି ଦେଇଛନ୍ତି, ତେଣୁ ଯିଏ ଆମ ରାସ୍ତା କରିବ ତାକୁ ହିଁ ଭୋଟ ଦେବୁ। ଏଭଳି କିଛି ଯୁକ୍ତି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଳଙ୍ଗ ପଞ୍ଚାୟତର ଜୁଳୁଙ୍ଗିଆ ଗାଁରେ। ଦେଶ ସ୍ୱାଧୀନତାର 75 ବର୍ଷ ଅତିକ୍ରମ କରିସାରିଥିଲେ ମଧ୍ୟ ଆଜି ବି ଅବହେଳିତ ଅବସ୍ଥାରେ ରହିଯାଇଛି ଏହି ଗାଁ। ସୋର ବ୍ଲକ କାର୍ଯ୍ୟାଳୟଠାରୁ ଏହି ଗାଁକୁ ଯିବାକୁ ହେଲେ ମାତ୍ର 5 କିଲୋମିଟର ଦୂର। ମାତ୍ର ଗୋଟିଏ ଅଣଓସାରିଆ ରାସ୍ତା ହିଁ ଭରସା। ବର୍ଷା ଦିନ ହେଲେ ଆଣ୍ଠୁଏ ଆଣ୍ଠିଏ ପାଣି। ଏହି ଗାଁରେ ଅନେକ ସମସ୍ୟା। ଅନେକ ଯୋଗ୍ୟ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ କି ବିଜୁ ପକ୍କା ଘର ଖଣ୍ଡିଏ ମିଳିପାରି ନଥିବା, ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଆଦି ମିଳିପାରି ନଥିବା ବେଳେ ଗାଁ ଲୋକ ଅଭିଯୋଗ କରିଛନ୍ତି। ତେଣୁ ଏଥର ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀମାନେ ନିର୍ବାଚନ ପ୍ରଚାର ପାଇଁ ଗାଁକୁ ଆସୁଥିଲା ବେଳେ ଯିଏ ଆଗ ସେମାନଙ୍କ ପାଇଁ ରାସ୍ତା କରିବ ତାକୁ ହିଁ ଭୋଟ ଦେବେ, ନଚେତ ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି ଗାଁ ଲୋକମାନେ ରୋକଠୋକ କହିଛନ୍ତି।
ଭାଇ, ଆଜିକି 15 ବର୍ଷ ହେଲା ଆମେ ସରପଞ୍ଚ ବାଛିଛୁ। ଆମ ଗାଁରେ ରାସ୍ତା ଦେଖନ୍ତୁ, ପ୍ଲସ୍ ଇନ୍ଦିରା ଆବାସ ଘର ବି ଆଜି ପର୍ଯ୍ୟନ୍ତ ନାହିଁ। କହିଲେ ସେ ଗୋଟେ କଥା କହୁଛି କି ତମରି ଗାଁ ଲୋକ ହିଁ କାଟି ଦେଇଛନ୍ତି, ସେ ଇଏ କରିଛନ୍ତି, ସେ କରିଛନ୍ତି, ତାର ବାହାନା ବୁନିଆ ବନି ଚାଲିଛି। ତାପରେ ବି ଯେତେବେଳେ ତାକୁ ପଚାରିଲେ, ଭାଇ, ଲାଇଟ୍ ଗୋଟେ ଲଗା, ନା ଗାଁ ଆମ ପଞ୍ଚାୟତ କିଛି ଆସୁନାହିଁ କି ଆମ ବାଳଙ୍ଗ ପଞ୍ଚାୟତ କିଛି ନାହିଁ। ଯଦି ବି କିଛି ବଦଳରେ ପଚାରିଲା, ଭାଇ, ରାସ୍ତାରେ ଗୋଟେ ଲାଲୁଡ଼ି ପକା, ନା ପଇସା ଆସୁନି ଗଭର୍ଣ୍ଣମେଣ୍ଟରୁ। ତାପରେ ଆମେ
ପୁଣି ନିର୍ବାଚନ ଆସିଛି, କ'ଣ କହିବେ ବର୍ତ୍ତମାନ, କ'ଣ କହିବେ?
ନିର୍ବାଚନକୁ ଆସୁଛି, ଆମର ଯାହା ବି ପ୍ରୋବ୍ଲେମ୍ ଅଛି ଯଦି ସେମାନେ ସଲ୍ଭ କରନ୍ତି, ତାହେଲେ ଆମେ ଚିରଉପକୃତ ହେବୁ। ହେଲା କଥା। ଆଉ ଯିଏ ଆମର ରାସ୍ତାଘାଟର ଯିଏ ମାନେ ପରିଚାଳନା କରିପାରିବ, ଠିକ୍ ଭାବରେ ତୁଲେଇ ପାରିବ, ତାକୁ ଆମେ ଇଲେକ୍ସନ୍ ଜିତେଇବୁ, ଭୋଟ ଦେବୁ।
ଦେଖନ୍ତୁ, ରାସ୍ତାର କେନ ଅବସ୍ଥା ହେଇଛି। 15 ବର୍ଷ ହେଲା ଏଠି ଚଳୁଥିଲେ, ଚଳୁଛନ୍ତି, ଭୋଟ ପାଉଛନ୍ତି, ପଳେଇ ଯାଉଛନ୍ତି, ରାସ୍ତା ବନଉନାହାନ୍ତି। ତାଙ୍କର ସବୁ ସିଆଡ଼େ ସବୁ କାମ ସରିଯାଇଛି, କିନ୍ତୁ ଦେଖନ୍ତୁ ଆମକୁ କେନ ଅବହେଳାରେ ପକେଇଛନ୍ତି। ଭୋଟ ଟାଇମ୍ ଲାଗୁ ଆସୁଛନ୍ତି, ଭୋଟ ଦମୁ, ଆମେ ସମସ୍ତେ କରିଦମୁ, କିନ୍ତୁ କରୁନାହାନ୍ତି। ଭୋଟ ନେଉଛନ୍ତି, ପଳେଇଛନ୍ତି। ଆମେ ଏଥର ଯିଏ ଭୋଟ କରିବ ରାସ୍ତା, ସିଏ ଭୋଟ ନେବ, ନହେଲେ ଆମର ଭୋଟ ଦେବାର ନାହିଁ କି ଯିବାର ନାହିଁ। 15 ବର୍ଷ ହେଲାଣି ପରା ଏଠି।